ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ବଢ଼ିଆ ଜବ୍ ନିଯୁକ୍ତି ପଳେଇ ଆସିଛି ଓଡ଼ିଶାର। ଏଥିରେ ସମସ୍ତ 30ଟି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳାମାନେ। ସବୁଠୁ ବଢ଼ିଆ କଥା, ଏଥିରେ ଯଦି ଆପଣ ଦଶମଟିଏ ଫେଲ୍ ବି ହେଇଥିବେ, ତେବେ ମଧ୍ୟ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ତାହା ସହିତ +2, +3, PG ଯେଉଁମାନେ ମଧ୍ୟ କରିଛନ୍ତି, ସେମାନେ ବି ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିନେବା ଫଟାଫଟ କେଉଁ ସବୁ ପଦବୀ ବାହାରିଛି, କ୍ୱାଲିଫିକେସନ୍ ଆଉ ସବୁ କ'ଣ ଅଛି, କିପରି ଆପଣମାନେ ଆବେଦନ କରିପାରିବେ। ତେବେ ଦେଖିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଦେଖିପାରୁଥିବେ କୋହଳାରେ Office of the Collector and District Magistrate Bhadrak ତରଫରୁ ଆସିଛି। ତ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ପୋଷ୍ଟଟି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଏଥିରେ ଦେଖିନେବା ଲାଷ୍ଟ ସମୟସୀମା ଆପଣ ଆବେଦନ କରିବାର 1/8/2019 ଲାଷ୍ଟ ସମୟସୀମା ଅଛି। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କିପରି କରିବେ, ମୁଁ ତା ମଧ୍ୟ କହିଦେବି, କିନ୍ତୁ ଆମେ ଦେଖିନେବା କେଉଁ କେଉଁ ସବୁ ପୋଷ୍ଟ ଅଛି। ଏଥିରେ ବହୁତ ସାରା ପୋଷ୍ଟ ଅଛି ଆଉ ସମସ୍ତଙ୍କର ବୟସ ସୀମା 21ରୁ 35 ବର୍ଷ ଭିତରେ ବୟସ ସୀମା ଅଛି। ତ ଦେଖିପାରୁଥିବେ, ଅଲଗା ଅଲଗା ଲୋକେସନ୍ ଉପରେ ଅଲଗା ଅଲଗା ପୋଷ୍ଟର ମଧ୍ୟ ଅଛି। ଗାନ୍ଧୀ ଓଡ଼ିଶା ବାଲାଶ୍ରମ ଦେଖିପାରୁଥିବେ, ଗରଡ଼ାପୁର, ଭଦ୍ରକ। ତ ଏଥିରେ ମଧ୍ୟ ଯେଉଁଟାକି ଆପଣଙ୍କର ଅଛି ହାଉସ୍ କିପର, ହେଲ୍ପର, କୁକ୍, ତାପରେ ପାରାମେଡ଼ିକାଲ ଷ୍ଟାଫ୍, ତ ହାଉସ୍ ଫାଦର ମଦର, ତ ଏଇଭଳି ଭାବରେ ପୋଷ୍ଟ ଅଛି, ଯେଉଁଟାକି ସବୁ ସାଇଟ୍ରେ ମଧ୍ୟ ଲେଖିଦେଇଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ମୁଁ କହିବି, ଯଦି ଆପଣ ଇଚ୍ଛୁକ ଆବେଦନ କରିବା ପାଇଁ, ତ ନିଶ୍ଚିତ ଏଇ ପିଡିଏଫ୍କୁ ଥରେ ଟିକେ ଚେକ୍ କରନ୍ତୁ। ତେବେ ନିଶ୍ଚିତ ଆପଣ ଜାଣିପାରିବେ, କାହିଁକିନା ବହୁତ ସାରା ପଦବୀ ଅଛି ଆଉ ସବୁ ସାଇଟ୍ରେ ମଧ୍ୟ ଲେଖିଦେଇଛି, ଲୋକେସନ୍ ହିସାବରେ କେଉଁ ପଦବୀ କେତୋଟି ଅଛି ତା ଟୋଟାଲି ମଧ୍ୟ ଲେଖିଦେଇଛି। କାହିଁକିନା ବହୁତ ସାରା ଅଛି, ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତେବେ ତାପରେ ଯେଉଁ ରହିଲା ସବୁ କ'ଣ ପଦବୀ ନାଁ ସବୁ କ'ଣ ଦେଖିପାରୁଥିବେ, ସୁପରିଟେଣ୍ଡେଣ୍ଟ, 21ରୁ 35 ବର୍ଷ। କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କୁ ଏଠି MBA କରିଥିବେ, ମାଷ୍ଟର ଇନ୍ ସୋସିଆଲ ୱାର୍କ, ତା ସହିତ ଆପଣ 25,000 ରହିଛି ସାଲାରୀ। ତମେ ଲାଷ୍ଟ ଆଡ଼ୁ ଯଦି କହିବା, ଦେଖିବା ତ ଯେଉଁଟା କିଛି ଆପଣ ହାଉସ୍ କିପର ରହିଛି 21ରୁ 35, ଏଠି ଦେଖିପାରୁଥିବେ ଅଣ୍ଡର ମେଟ୍ରିକ୍, ଯଦି ମେଟ୍ରିକ୍ ଫେଲ୍ ହେଇଥିବେ 6,000 ସାଲାରୀ ଅଛି। ହେଲ୍ପର ମାନଙ୍କର 21ରୁ 35, 6,000 ସାଲାରୀ, ସେ ମଧ୍ୟ ଅଣ୍ଡର ମେଟ୍ରିକ୍। କୁକ୍ରେ ମଧ୍ୟ ଅଣ୍ଡର ମେଟ୍ରିକ୍, 7,500 ଟଙ୍କା ସାଲାରୀ। ତ ଏଭଳି ଷ୍ଟୋର କିପର ଯେଉଁମାନେ, ସେମାନଙ୍କୁ PG in commerce, MBA କରିଥିବେ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ସେଠି ମଧ୍ୟ 14,000 ସାଲାରୀ। ତ ଏଇଭଳି ଭାବରେ ଅଲଗା ଅଲଗା ପଦବୀରେ ବୟସ ସୀମା ସବୁର ବୋଧେ 21ରୁ 35 ଅଛି। ତାର ମଧ୍ୟ କ୍ୱାଲିଫିକେସନ୍ ଲେଖିଦେଇଛି, ତା ସାଇଟ୍ରେ ମଧ୍ୟ କେତେ ପେ ସ୍କେଲ୍ ପାଇବେ ତାହା ବି ମଧ୍ୟ ଆପଣଙ୍କୁ ଲେଖିଦେଇଛି। ତ ଏଇଭଳି ଭାବରେ ଆପଣ ପାଇପାରିବେ। ତେବେ କଥା ଉଠୁଛି ତ ରହିଲା, ଆପଣ ଜାଣିପାରିଲେ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଆପଣଙ୍କୁ ଅଫଲାଇନ୍ରେ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ଦେଖିପାରୁଥିବେ, ଯେଉଁ ଅଫିସ୍ ସବୁ ଦେଖିପାରୁଥିବେ, Office of Additional District Magistrate Collector, Bhadrak, pin number ଏତିକି। ତ ଏଇଠି ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଏହାର ମଧ୍ୟ ଅଫିସିଆଲ ୱେବସାଇଟ୍ ଦେଇଦେଇଛି, ଏଇ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଅଧିକ ଚେକ୍ କରିପାରିବେ। ତେବେ ଏ ତ ସବୁ ରହିଗଲା, ଆପଣ ଜାଣିପାରିଲେ ଆବେଦନ କିପରି କରିବେ, ଇଏ କେମିତି କେଉଁ କେଉଁ ପଦବୀରେ କ'ଣ ରହିଲା। ତେବେ ତା ଲାଷ୍ଟରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ତ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଇଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼ କରିକି ଯେମିତି ଯାହା ବି ଯେଉଁଠି ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିକି ଆପଣଙ୍କୁ ବାଇ ପୋଷ୍ଟାଲରେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇ ଦେବାର ଅଛି। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଫଟାଫଟ ଯଦି ମୁଁ କହିବି ଅଧିକ ଇଚ୍ଛୁକ, ତେବେ ନିହାତି ଭାବରେ ଆପଣ ଲିଙ୍କ୍ ଯାଆନ୍ତୁ, ଲିଙ୍କ୍ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଦେଇଦେଇଛି। ଏଇ ଭିଡ଼ିଓ ତ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ସେସବୁ ଦେଖିପାରିବେ ସର୍ବପ୍ରଥମେ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ।